ପୁଅ ନାହିଁ, ମା ନାହିଁ, ବାପା ନାହିଁ କି ଝିଅ ନାହିଁ। ଜୀବନ ନୌକାରେ ଏକମାତ୍ର ଯାତ୍ରୀ। ବୟସ 70 ଟପିଲାଣି। ସମ୍ବଳ କହିଲେ ଭଙ୍ଗା ଦଦରା ଘର ଆଉ କେଇ ଖଣ୍ଡ ଶାଢ଼ୀ। ନିରାଶ୍ରା ଅସହାୟ ବୁଢ଼ୀ ମାଉସୀର କୋହଭରା କ୍ଷୋଭ ଶୁଣିଲେ ଆପଣ ବି ନିଜକୁ ଧିକ୍କାର କରିବେ। ଝାଟିମାଟି ଘର ଉପରେ ପାଲ ଛପର ହୋଇଛି। ରାତି ଅନ୍ଧାରରେ ଆଲୁଅ ତା ପାଇଁ ସାତ ସପନ। ଖାଇବା କଥା କିଏ ପଚାରେ? ସାହି ଲୋକ ଯିଏ ଯେତେବେଳେ ଯାହା ଦିଅନ୍ତି ତାକୁ ଖାଇ ବଞ୍ଚିଯାଆନ୍ତି। ଏକୁଟିଆ ଜୀବନ ବି ଆଉ ବିତେଇବାକୁ ତାଙ୍କର ଇଚ୍ଛା ନାହିଁ। ଭଗବାନଙ୍କୁ ଡାକୁଛନ୍ତି, କେତେବେଳେ ମୃତ୍ୟୁ ଆସି ନେଇଯାଆନ୍ତା ନାହିଁ।
ଆର୍ ରାଗ ହେମୁ ନାହିଁ। ଆର୍ ଆମେ ସବୁ ଇନୁ ଛୁଆରୁ ଛୁଆ ଦିନୁ ଭୋଟ ଦେଉଛୁ, ଆର୍ ଆମର ସୁବିଧା ଅସୁବିଧା ଦେଖବାର୍ ନାଇଁ, କିଛି ନାଇଁ। ଗରିବ ଦୁଃଖୀ ଲୋକ ମୁଁ ଚାହିଁବା ନାଇଁ। ତୁମେ ବଡ଼ ଲୋକ ଥିଲା କରୁଛ, ଆର୍ ଆମେ ମାନେ ଦେଖ କେତେ କେନ୍ତା ହେଇକି ଚଲୁଛୁ, କେନ୍ତା ବଞ୍ଚୁଛୁ। ହେରକ କେନ୍ତା ନାଇଁ ସୁବିଧା କରବାର୍, ଭୋଟ ଖାଲି ମାଗି ଆଉଛ। ଭୋଟ ଦଉଛୁ ତ ଆମର ଫେର୍ ଦୁଃଖ ସୁଖ ଦେଖବାର୍ କଥା ତ। ଆମେ କାହିଁ ଦୁଃଖ? ମା ନାହିଁ, ବାପ ନାହିଁ, କିଏ ନାହିଁ। ଆମେ ଗରିବ ଲୋକ, ଦୁଃଖୀ ଲୋକ, ଆହୁରି ଖାଇବାର ପିଇବାର ପାନି କାଞ୍ଜି, ଘର ଦ୍ୱାର ଆର୍ ଲୁଗା ପଟା ଅବସ୍ଥା ଥିରେ ଆମେ ଚଲୁଛୁ। ଆର୍ କାଇଁଟା ଦୁଃଖ? ସବୁ ଦୁଃଖ।
ବୋଲେ ଭୋଟ ଦଉଛ କି ନାଇଁ?
ଭୋଟ ଦଉଛୁ।
ଲାଭ କାଣା?
ଲାଭ କାଣା ଆମର ଭୋଟ ଦେଇକରି? ତୁମେ ତ କିଛି ଦେଖବାର୍ ନାଇଁ କି ଚାହିଁବା ନାଇଁ। ବାସସ୍ଥାନ ଘର ଦ୍ୱାର ନାଇଁ ଦେଲେ ଗଲା, ସରକାରୀ ଜାଗା ଟିକେ କେନେ ଦେଇକିରି ଗଲା ଘର ଟିକେ ବନାଇ ଦେବାର କଥା। ତୁମେ ସେରଖ ଗଲା ନାଇଁ। ଆମେ ମରବାର୍ କେ ହେଲୁନ, ଆମେ କେନେ ଅବସ୍ଥା ଢିଲା ହେଇଯାଉଛି, ଆମକୁ ଦେଖବାର୍ ନାଇଁ, କିଛି ନାଇଁ।
ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଉସୀ ହେଉଛନ୍ତି ରେଢ଼ାଖୋଲ NAC 6 number ୱାର୍ଡରେ ରହୁଥିବା ଅସହାୟ ଦୁଃଖିନୀ ଗୌରୀ ଲୁହା। ଝାଟିମାଟି ଘରେ ଏକୁଟିଆ କାଟୁଛି ଜୀବନ। ଚାଲି ବୁଲି ପାରୁନି, ଗୁରୁଣ୍ଡି ଗୁରୁଣ୍ଡି ଏପଟ ସେପଟ ହେଉଛି। ଏତେ ବଡ଼ ଦୁନିଆରେ ତାର କେହି ନାହିଁ। ଜରିପାଲ ତଳେ 5 କେଜି ଚାଉଳ, ତା ସହ ଭତ୍ତା ବାବଦକୁ କିଛି ଟଙ୍କା ପାଇ ଦୁଃଖେ କଷ୍ଟେ ଚଳୁଛି। ରାତି ହେଲେ ଡିବିରି ଜାଳିବାକୁ ବି ସେ ଅକ୍ଷମ। ଅନ୍ଧାରରେ ସେମିତି ଶୋଇପଡ଼େ। ଘର ଖଣ୍ଡେ ଓ 5 କେଜି ବଦଳରେ ଚାଉଳ 35 କେଜି ପାଇଁ ଅନେକ ଥର ବାବୁଙ୍କୁ ଗୁହାରି କରିଛି। ଗୌରୀ ମାଉସୀ ବୋଧହୁଏ କାହାଠାରୁ ଶୁଣିଛି ଯେ ନିର୍ବାଚନ ସମୟ ଆସିଛି, ସେଥିପାଇଁ ରାଗତମତମ ହୋଇ ଯାହା ଉପରେ ପାରୁଛି ତା ଉପରେ ରାଗୁଛି। ନିର୍ବାଚନ ଆସିଲେ ନେତା ଆସି ଭୋଟ ନିଅନ୍ତି ବୋଲି କାନ୍ଦି କାନ୍ଦି କହିଛି ଗୌରୀ ମାଉସୀ।
ଆମକୁ ତୁମେ ଆମକୁ କହୁଛ କାଣା ମାଉସୀ, ଆମେ ତୁମ ଲାଗି ସୁବିଧା କରବା ଲାଗି ଆଇଛୁ ସବୁଟାକେ ସବୁଟା, ଆର୍ କାଁ କରମୁ, ଆମକୁ କହିଲେ ହେଲେ ବୋଲିକିରି ସେମାନେ କହୁଛ। ଘରେ ଦେଲୁ ଭୋଟ ଆର୍ ନାଇଁ ଦେଇକିରି ବଞ୍ଚୁ କା ବଞ୍ଚିଛୁ ଯେତେବେଲେ ନାଁଟା ବୁଡ଼ିଯିବା। କେହି ନାଇଁ ବୁଝବାର୍, ସରକାର ନାଇଁ ବୁଝବାର୍। ଚାଉଳ 5 କିଲୋ ମାସ ଯାକ ଜଣେ ଲୋକ 5 କିଲୋ ଚାଉଳ ଖାଇବା ତ ଖାଉ ତ କେନ୍ତିକିରି ଖାଇବା ଯେ? ଆଏଁ ଟଙ୍କା 1000 ଇଟା 2-3 ମାସ ହଉଛି 1000 ଲେଖା ଦଉଛି, ନାହେଲେ ତ 500 ଟଙ୍କା ଦଉଥିଲ। 500।
ଚଲୁଛ କେନ୍ତା?
କେନ୍ତା କି ଚଲୁଛୁ, ମାଗି ଯାଚିକିରି ଖାଉଛୁ। ଯିଏ ଯେନ୍ତା ଗରିବ ଦୁଃଖୀ ଲୋକ, ତାର ମା ନାଇଁ, ବାପ ନାଇଁ, କିଏ ନାଇଁ ବୋଲିକି ଦଉଛନ୍ ଥଉଛନ୍, ଦିଏ ଯେନ୍ତା ଦାନ ଦକ୍ଷିଣା ଦଉଛନ୍, ଗଲା ପିନ୍ଧ ଲୁଗା ପଟା ନ ଦଉଛନ୍, ସବୁ ଦଉଛନ୍। ହଁ, ଖାଲି ଭୋଟ ନେଇଗଲେ ହେବା କା? ଆମେ ପୋଡ଼ି ହଜି ରହିଲେ ଗଲା ଦେଖ ଚାହଁ, ଜର ତପ ହେଲେ ଦେଖବ ଚାହିଁବ, ଆମର କିଏ ନାହିଁ ନେବା ଲାଗି, କିଏ ନାହିଁ କି କହିବା ଲାଗି କିଏ ନାହିଁ। ଏତେ ଛଟକି ଛଟକି ପୀଡ଼ା କରୁଛେ, ଗୋଡ଼ ହାତ ଦିହ ମୁଡ଼ ଦିହ ରକ୍ତ ନାଇଁନ, କିଛି ନାଇଁନ। ଡାକ୍ତରଖାନାକେ ଗଲେ କିଏ ଜଗବା, କିଏ ରଖବା ବୋଲିକି ମୁଇଁ ଯିବା ନାଇଁ ଆଇବା ନାଇଁ।
ଭଙ୍ଗା ଘରେ?
ଭଙ୍ଗା ଘରେ ରହୁଛି।
କାହାକେ ଗୁହାରି କଲନ?
କାହାକି ଗୁହାରି କରୁଛେ, ଯିଏ ଆଇଲେ କହିଲେ ବୋଲେ ଆମେ କାଣା କର୍ମୁ ବୋଲୁଛନ୍ ଆର୍ କହୁଛନ୍।
ଲାଇନ୍ ବି ନାଇଁନ।
ଲାଇନ୍ ନାଇଁନ, କିଛି ନାଇଁନ। ଆର୍ ଯୋଉ ଜୁଏ ଜଲି ଯାଉଛେ, ଏସୁ ଖରା ବଇଲା ବେଲକେ ତତି ଯାଉଛେ, ଜରି ଖାପିକିରି ରହିଛେ ଯେ।
ରେଢ଼ାଖୋଲ ବିଧାନସଭା ପାଇଁ ଆସନ୍ତା 25ରେ ମତଦାନ ଥିବାବେଳେ ଆରମ୍ଭ ହୋଇଛି ଘରେ ମତଦାନ ବା ହାଉସିଂ ଭୋଟ। ଏହି ଟିମ୍ ଯେତେବେଳେ ଗୌରୀଙ୍କ ପାଖରେ ପହଞ୍ଚିଥିଲା, ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଗୌରୀର ଝାଟିମାଟି ଘରେ ଯେତେବେଳେ ପହଞ୍ଚିଥିଲେ ପୋଲିଂ କର୍ମଚାରୀ, ସେମାନଙ୍କୁ ଦେଖି ନିଜର ରାଗ ଦେଖାଇଥିଲେ। ସେ ଭାବିଥିଲେ ହୁଏତ କେହି ନେତା ଭୋଟ ମାଗିବାକୁ ଆସିଛନ୍ତି, ଆଉ ଦେଖୁ ଦେଖୁ ମନ ଇଚ୍ଛା ବର୍ଷିଥିଲା।
କାଣା ଦେଇଛ? ଆମେ ଗରିବ ଲୋକ, ଆଦିବାସୀ, ତୁମେ ଥିଲା ଲୋକ ବଡ଼ ଲୋକ କରୁଛ, ଆମ ମାନଙ୍କୁ କାଣା କରୁଛ? କାଇଁ ଟିକେ ଦେଇଛ? ଲାଇନ୍ ଟିକେ ଗଲା ଦେଇ ନାହିଁ କି ଘର ଟିକେ ଗଲା, ଆଦିବାସୀ ଘର ଟିକେ ଗଲା ଦେଇ ନାହିଁ। କୋଠା ଘର ଉପରେ ରହିଛୁ, ଦେଖ ତୋତେ ଯାଉଛେ, ଜରି ଛାପି ଛାପିକି ରହିଛୁ।
ଠିକ କଥା।
ତୁମେ କାଣା କରିଦେଇଛ ଯେ ଆମେ ଭୋଟ ଦେଇଯିବୁ? ଦରକାର ନାହିଁ, ଯୋ ତୁମେ, ଆମେ ଭୋଟ ଦେଇ ଯାଉନାହିଁ।
ଶେଷରେ ବହୁ ବୁଝାସୁଝା ପରେ ଗୌରୀ ଲୁହା ବହୁ କଷ୍ଟରେ ନିଜର ମତଦାନ କଲା ବୋଲି ନିୟୋଜିତ ପୋଲିଂ ଅଫିସର କହିଛନ୍ତି।
ସେ କ୍ଷୋଭ ପ୍ରକାଶ କରୁଥିଲା ଏଥିପାଇଁ ଯେ ସାର୍, ସେ ଆମେ ଯେଉଁଟା ଅନୁଭବ କଲୁ, ଦେଖିଲୁ, ସେ ଛୋଟ କୁଡ଼ିଆ ଘରେ ଯେଉଁଠି ଝାଟି ମାଟିରେ ତିଆରି ହେଇଛି ଏବଂ ତାର ଉପରେ ଛାତ ନାହିଁ କି ଆଜବେଷ୍ଟଟିଏ ନାହିଁ, ସେଥିପାଇଁ ମୋତେ ବହୁତ କ୍ଷୋଭ ପ୍ରକାଶ କଲା। ଆଉ ଯେଉଁ ସରକାରମାନେ ମଧ୍ୟ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ମଣିଷ ହିସାବରେ କିପରି ରହିବା କଥା।
ତାର ଭୋଟ ଦେଲା କି ନାହିଁ?
ସେ ଭୋଟ ଦେଲା ପରେ ବୁଝିଗଲେ। ଆମେ ବୁଝେଇଲେ ମଧ୍ୟ, ଆପଣମାନେ ମଧ୍ୟ ସମସ୍ତେ ସେ ପଚାରିଲେ ଏବଂ ସେ ମଧ୍ୟ ଶେଷରେ ସ୍ୱାଗତ କରି ସେ ତାର ମତଦାନ ସାବ୍ୟସ୍ତ କଲା।
ବୁଢ଼ୀ ମାଉସୀଙ୍କର ଏହି ଦୁଃଖ ଅନେକଙ୍କୁ ବିଚଳିତ କରିବ ନିଶ୍ଚିନ୍ତ। ନିର୍ବାଚନ ବେଳେ ହେଭିୱେଟ୍ ନେତା ମାଗଣା ପ୍ରତିଶ୍ରୁତି ଢାଳି ଦେଉଛନ୍ତି। ଜୁନ୍ 4 ପରେ କୁଆଡ଼େ ସମସ୍ତଙ୍କ ଭାଗ୍ୟ ବଦଳିଯିବ ବୋଲି ସବୁ ଦଳର ନେତା କହୁଛନ୍ତି। ହେଲେ ଗୌରୀ ମାଉସୀର ଭାଗ୍ୟ କ'ଣ ସତରେ ଜୁନ୍ 4 ପରେ ବଦଳିଯିବ? ଏ ମାଉସୀ 70 ବର୍ଷ ହେବ ଅନେକ ନେତା ଦେଖିଛି, ଅନେକ ଥର ଭୋଟ ଦେଇଛି, ହେଲେ କାହିଁକି ତାର ହକ୍ ତାକୁ ମିଳିନାହିଁ? ଏବେ ଜୁନ୍କୁ ଅପେକ୍ଷା କରିଛି ଗୌରୀ ମାଉସୀ। ମାଗଣା ବିଜୁଳି, ମାଗଣା ଘର, ମାଗଣା ଗ୍ୟାସ୍, ଏମିତି କେତେ କ'ଣ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନଥିବା ବେଳେ ସେ ଏବେ କାହିଁକି ଭୋଟ ଦେବେ ବୋଲି ପଚାରୁଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।